ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ସକାଳୁ ଆପଣଙ୍କୁ ମୁଁ ଦେଖାଉଛି ଫୁଲ, କାରଣ ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ତ ମୁଁ ହାଟକୁ ଆସିଥିଲି ଫୁଲ ନେବା ପାଇଁ। ତ ବହୁତ ମାନେ 1 କିଲୋ ଫୁଲ ମୋତେ 50 ଟଙ୍କାରେ ମିଳୁଛି। ମାନେ ହାଟରେ ଏ ଫୁଲ ପନିପରିବା ସବୁ ଏତେ ଶସ୍ତା ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ତ ମୁଁ ଏଇଠି ଗୋଟେ ରୋଜ୍ ନେଇଗଲି, କାରଣ ଛୋଟ ଛୋଟ ରୋଜ୍ ହିଁ ଆମର ଠାକୁର ଘରେ ମୋର ଠିକ୍ସେ ସେଟ୍ ହୁଏ। ତ ବଡ଼ ବଡ଼ ମୁଁ ଗେଣ୍ଡୁ ଫୁଲ ନିଏନି। ତ ରୋଜ୍ ନେଇକି ଏପଟେ ଦେଖିଲି ପରିବା ମାର୍କେଟ ଭିତରେ ଦେଖନ୍ତୁ କେତେ ଗହଳି।
ଭିଡ଼।
ଆମ୍ବ, ନାସି ଆମ୍ବ ମିଳୁଛି କୋଉଠି ଜଣା ପଡୁନି।
ଥିବ ଆଗରେ ସେ ଫଳ ଯାକ ଏପଟ ସାଇଡ଼୍ ଥିଲା, ସେପଟ ସାଇଡ଼୍ ସେପଟେ ବାହାର ପଟେ ଅଛି ଫଳ ଯାକ, ଏପଟେ ନାହିଁ, ଏପଟେ ପନିପରିବା ଯାକ।
ହ୍ୟାଲୋ, ଆପଣମାନେ ସକାଳୁ ସକାଳୁ ଦେଖିଲେ ମୁଁ ଟିକେ ଯାଇଥିଲି ହାଟକୁ, ଫୁଲ ନେଇକି ଆସିଲି। ଆଉ ନାସି ଆମ୍ବ ଯେଉଁ ଆସେନି, ଯେଉଁ ଡେମ୍ଫ ଲାଗିଥିବ, ସେଇ ଆମ୍ବ ମୋତେ ମିଳିଲାନି। ତ ମୁଁ ସିମ୍ପଲ୍ ଏମିତି ରାଉଣ୍ଡ ରାଉଣ୍ଡ ଆମ୍ବ ମୋ ପାଖରେ ମୁଁ ଅଲରେଡ଼ି କିଣି ଦେଇଥିଲି ଗୋଟେ ଦିନ ଆଗରୁ। ତ ଏମିତି ସକାଳୁ ସକାଳୁ ଷ୍ଟାର୍ଟ କରିଦେଲି। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ରେଡ଼ି, ଏବେ ପୂଜା କରିବି। ପୂଜା କରିସାରିଲା ପରେ ଟିକେ କ୍ଷୀରି କରିବି। ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଦୋଳ ପୂର୍ଣ୍ଣମୀରେ କ'ଣ କ'ଣ କେମିତି ଠାକୁରଙ୍କୁ ପୂଜା କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରି କହିବେ। କ'ଣ କ'ଣ ଭୋଗ ଦେଉଛନ୍ତି? ମା କହିଥିଲେ ଚଣା ଆଉ ଆମ୍ବ ଆଉ ଗୁଡ଼କୁ। ଚଣା ମୋତେ ମିଳିଲାନି, ତ ମୁଁ ଖାଲି ଆମ୍ବ ଗୁଡ଼ ଦେବି, ପୂଜା କରିବି ଆଉ କ୍ଷୀରି ପୂଜା କରିବି। ଆପଣମାନେ କ'ଣ କ'ଣ ପୂଜା କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ହଁ, ଆଉ ଟିକେ ରଙ୍ଗ ବି ଠାକୁରଙ୍କୁ ଆଜି ମୁଁ ଲଗେଇବି। ତ ମୁଁ ଆଗେ ପୋଛାପୋଛି କରିକି ଠାକୁର ଏବେ କ୍ଲିନ୍ ଫ୍ଲିନ୍ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଠାକୁରଙ୍କ ପାଦ ପାଖରେ ଟିକେ ଟିକେ ଅଭିର ରଖୁଛି, ପିଙ୍କ କଲର୍ ଅଭିର ଅଳ୍ପ ଅଳ୍ପ କରିକି ଟିକେ ଟିକେ ରଖିଦେଉଛି। ତ ଘର ପୂଜା ସରିଲା, ବର୍ତ୍ତମାନ ମୁଁ କ୍ଷୀରି ଟିକେ ବନେଇବି। ସିମ୍ପଲ୍ ଚାଉଳ କ୍ଷୀରି ହିଁ ମୋର ବନିବ। ମା କହିଲେ ମୁଁ କରିଦେବି, ବଟ୍ କ୍ଷୀରିଟା ତୁ କରିଦେବୁ। ମା ଆକ୍ଚୁଆଲି ମା ଆମର ଭ୍ୟାକ୍ସିନେସନ୍ ନେଇଛନ୍ତି, ତ ଦେହ ଟିକେ ରହିବ, ଟିକେ ଡଲ୍ ଡଲ୍ ରହିବ ବଡ଼ିଟା। ଚାଉଳକୁ ମୁଁ ଟିକେ ସିଝେଇ ଦେବି ଆଗେ, ତାପରେ କ୍ଷୀରଟାକୁ ଫୁଟେଇକି କରିବି। ତ ସେଥିପାଇଁ ପୁରା ପ୍ୟାକେଟ୍ ବାଲା ଆମର ଘିଅ। ଆକ୍ଚୁଆଲି ମୁଁ ଚାଉଳକୁ ସିଝେଇଲା ବେଳକୁ ମାନେ କ'ଣ କଲେ, ସବୁ ଗୁଜୁରାତି, ଚିନି, ଟିକେ ଲୁଣ ଏସବୁ ପକେଇ ଦିଏ। ମୁଁ ଆଉ କିଛି ସେଟାକୁ ପଛରେ ରଖିନଥାଏ। ଘିଅ ବି ଟିକେ ପକେଇଦିଏ, ଘିଅ ଟିକେ ଭଲ ଫ୍ଲେଭର୍ ଆସିବ। ମାନେ ଯେଉଁ ଟିକେ ମାଟିଆ ମାଟିଆ ମାନେ କ୍ଷୀରିଟା ହୁଏନି, ବ୍ରାଉନ୍ କଲର୍ ଟିକେ ହେଇଥିବ ରାବିଡ଼ି ଭଳିଆ, ସେମିତିଆ କ୍ଷୀରି ବନେଇବି ମୁଁ। ତ ଗୋଟେ କାମ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଟିକେ। ମୁଁ ଏଠି ଆମର ଚିନି ପକେଇ ଦେଉଛି। ଟିକେ ବ୍ରାଉନ୍ ସୁଗାର କରିବା ପାଇଁ ମୁଁ ଟିକେ ଚିନି ପକେଇଦେଲି ଆଗେ। ଚିନିଟା ଆମର ବ୍ରାଉନ୍ ହେଇଗଲାଣି। ମୁଁ ଘିଅଟା ଆକ୍ଚୁଆଲି ଆଗେ ପକାଇବା କଥା ନଥିଲା, ମୁଁ ଆଗେ ଚିନି ପକେଇକି ମେଲ୍ଟ କଲା ପରେ ହିଁ ଘିଅ ପଡ଼ିଥାନ୍ତା। ହଉ ଠିକ୍ ଅଛି, ମୁଁ ଘିଅରେ ଚିନି କରିଦେଲି। ତ ବର୍ତ୍ତମାନ ଏଇଟା ପକେଇ ଦେଉଛି। ଆମର ଲବଙ୍ଗ ଆଉ ଟିକେ ଗୁଜୁରାତି ପକେଇବି। ଆଉ ଏଇଠି ପକେଇଲି ତେଜପତ୍ର। ଏବେ ମୁଁ ଆପଣଙ୍କୁ ଯେମିତି ମିଠା ଦରକାର ସେଇ ହିସାବରେ ଚିନି ପକେଇ ଦିଅନ୍ତୁ।
ତ ବର୍ତ୍ତମାନ ଏଟାକୁ ଆମେ ଲୋ ଫ୍ଲେମ୍ରେ 2ରୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ସେପଟେ ଚାଉଳ ସିଝିଲା ଭିତରେ ଏଇଠି ମୁଁ କ୍ଷୀରକୁ ଫୁଟେଇଦେବି। କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇଦେବା। ତ ଏଠି ଆମର ଚାଉଳଟା ଭଲସେ ସିଝି ଯାଇଛି। ତ ବର୍ତ୍ତମାନ ମୁଁ ଏଥିରେ ଆମର ପଟାଟୋ ମେସରରେ ଟିକେ ମ୍ୟାଶ୍ କରିଦେବି। ତ ଏଇଠି ଆମର ଦେଖନ୍ତୁ, ଚାଉଳଟା ବଢ଼ିଆ ସେ ମ୍ୟାଶ୍ ହେଇଗଲା। ତ ବର୍ତ୍ତମାନ ଏଇ ଯେଉଁ କ୍ଷୀରରେ ଆମେ ପକାଇଦେବା। ତ ବର୍ତ୍ତମାନ ଏଇଟା କ୍ଷୀରରେ ଆମର ଫୁଟିବ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ। ଟିକେ ଗୁଜୁରାତି ପକାଇ ଦେଉଛି। ତ ବର୍ତ୍ତମାନ ଏଇଟାକୁ ଆପଣ ଫୁଟାନ୍ତୁ ଆଉ ମଝି ମଝିରେ ଗୋଳେଇ ଦେଉଥିବେ। ତ ଏଇଠି ଆମର କ୍ଷୀରିଟା ମାନେ ବଢ଼ିଆ ସେ ଫୁଟି ସାରିଲାଣି। ତ ମୁଁ ଏବେ ଟିକେ ମିଲ୍କ ମେଡ଼୍ ଏଥିରେ ପକାଇ ଦେଉଛି। ତ କ୍ଷୀରି ମୋର ଆଉ ଟିକେ ଫୁଟିବ। ଯେତେବେଳକୁ କ୍ଷୀରି ଆପଣଙ୍କର ପୁରାପୁରି ରେଡ଼ି ହେଇଯାଉଥିବ, ସେତେବେଳକୁ ଆପଣ ପକାଇ ଦିଅନ୍ତୁ କାଜୁ। କାଜୁ ଟିକେ ମୁଁ ଘିଅରେ ଭାଜି ଦେଇଥିଲି, ସେଇଟା ବର୍ତ୍ତମାନ ପକାଇ ଦେଉଛି। ଆଉ ଆମର ଗ୍ୟାସଟାକୁ ବି ବନ୍ଦ କରିଦିଅନ୍ତୁ ଆଉ ଏଇ କ୍ଷୀରିକୁ ଟିକେ ବଢ଼ିଆ ସେ ଗୋଳେଇ ଦିଅନ୍ତୁ। ତ ବର୍ତ୍ତମାନ ମୋର କ୍ଷୀରିଟା ରେଡ଼ି ହେଇଗଲା। ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି। ଆଉ ଏଇଟାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ କ୍ଷୀରିଟା ଆପଣ ଆହୁରି ବହଳିଆ ହେଇଯିବ। ତ ମୁଁ ଏଇଠି ଠାକୁରଙ୍କ ପାଇଁ ଭୋଗ ବନେଇଦେଲି, ଭୋଗ ଲଗେଇଦେଲି, କ୍ଷୀରି ଭୋଗ। ଯାଉଛି କ'ଣ ବ୍ରେକଫାଷ୍ଟ କରିବି ଏବେ। ଆଉ ବ୍ରେକଫାଷ୍ଟ କରିବିନି, ଏବେ ତ 11:30 ଖଣ୍ଡେ ହେଲାଣି। ଭାବୁଛି ଚୁଡ଼ା ଖାଇଦେବୁ। ଓହୋ, ଗରମ ଦିନ, ଭୋକ ଲାଗୁଛି ବହୁତ। ଫ୍ୟାନ୍ର ଆବାଜ ଆସୁଛି ନା, ଘୁଁ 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 ହେଇକି? ବହୁତ ଗରମ ହେଉଛି, 5ରେ ଫ୍ୟାନ୍ ଚାଲିଛି। ହଉ, ଠିକ୍ ଅଛି, ମୁଁ ଆଉ କିଛି ସମୟ ପରେ ଆପଣଙ୍କ ସହିତ ଆଗେନ୍ ମିଟ୍ କରୁଛି। ଯେଉଁ କ୍ଷୀରି ଯାକ କରିଛି, ଟିକେ ସମସ୍ତଙ୍କ ଘରେ ଟିକେ ବାଣ୍ଟି ଦିଏ ସାଙ୍ଗମାନଙ୍କ ପାଖରେ, ତାପରେ ଆଗେନ୍ ଆମେ କଥା ହେବା। ତ ଦୋଳ ପୂର୍ଣ୍ଣିମା ଦିନ ଏମିତି ହିଁ ହୋଲି ଦହନ ପୂଜା ହେଇଗଲା। ସନ୍ଧ୍ୟାବେଳକୁ 7ଟା ବେଳକୁ ପୂଜା ଥିଲା, ପୂଜାପୂଜି ସରିଲା। ତ ନେକ୍ସଟ ଡେ ଆସିଗଲା ହୋଲି। ତ ଆଉ ଏଥରକ ଆମର ହୋଲି ସେଲିବ୍ରେସନରେ ଆମେ ସବୁବେଳେ କ'ଣ କରୁ, ଯେବେଠୁ ବାହା ହେଇଛୁ ପ୍ରଥମେ ଆମେ ନିଜକୁ ଲଗାଲଗି ହଉ, ତାପରେ ବାହାରେ ଟିକେ ସାଙ୍ଗମାନଙ୍କ ସହିତ ଖେଳୁ। ତ ସେଥିପାଇଁ ମୁଁ ଆଜି ଆଗେ ତାଙ୍କ ବାଲକୋନିରେ ଟିକେ ବୋଳିଦେଲି।
ହ୍ୟାପି ହୋଲି।
ଘରେ ହୋଲି ଖେଳାଖେଳି କରିସାରିଲା ପରେ ବାକି ଆମେ ବାହାରିଗଲୁ ସୋସାଇଟି ସାଙ୍ଗମାନଙ୍କ ସହିତ ହୋଲି ସେଲିବ୍ରେଟ୍ କରିବା ପାଇଁ।
ପାଣି ଦବ, ଟିକେ ପାଣି ଦବ।
ପାଣି ଟିକେ ପିଇବା ପାଇଁ ଦେବେ।
ନା ନା, ମୁଁ ଟିକେ ଲଗେଇବି।
କାଇଁ ଦେଖିଲ?
Happy Holi. Sanu.
Happy Holi.
ଟିକେ ପଳେଇ ଆସନ୍ତୁ ଭାଇ।
ଦେଖ।
ଆସ, ହ୍ୟାପି ହୋଲି।
ଗୋରା ହେଇଛି କାଲି।
ସେଇଟା ବା ଓଡ଼ିଆ ଓଡ଼ିଆ ଖେଳ ହଉନି ଏଠି।
ଶନୁ, ଶନୁ ବସ୍, ଶନୁ ବସ୍।
ଏ ପୁରା।
ଆଉ ଭୋକିଲା ପେଟରେ ଯେଉଁ ହୋଲି ଖେଳ ଷ୍ଟାର୍ଟ ହେଇଥିଲା, ଆଉ ଏଇଠି ଯେତେବେଳକୁ ଘରେ ସମସ୍ତଙ୍କ ଘରେ ନମକିନ୍ ମିଳୁଥିଲା ଖାଇବାକୁ, ଓହୋ, ଯାହା ଲାଗୁଥିଲା ଅମୃତ ଭଳିଆ। ମାନେ ସକାଳ 8ଟା 9ଟାରୁ ଷ୍ଟାର୍ଟ ହେଇକି ଦିନ 1 ପର୍ଯ୍ୟନ୍ତ ହୋଲି ସେଲିବ୍ରେସନ୍ ଚାଲିଥିଲା। ତ ଏଇଠି ଆମର ମାନେ ସୋସାଇଟି ଭିତରେ ଖେଳାଖେଳି ହେଇସାରିଲା ପରେ ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ସମସ୍ତେ ପାଣି ଫାଣି ଢଳାଢଳି ହେଇକି ପୁରା ଆମର ହୋଲି ସେଲିବ୍ରେସନ୍ ଚାଲିଥିଲା। ବଟ୍ ବାହାରର ଆଉଟସାଇଡ଼୍ ଲୋକମାନେ କେହି ନଥିଲେ। ଆମ ସୋସାଇଟିରେ ଯେଉଁମାନେ ସବୁ ଥିଲୁ, ଆମେ ସମସ୍ତେ ମିଶିକି ହୋଲି ସେଲିବ୍ରେଟ୍ କଲୁ। ତ ବହୁତ ହି ଏନ୍ଜୟ କଲୁ ହୋଲି ଦିନରେ ଆମେ।
ठीक है, हाँ, हाय हाय कर दो। Holi, happy Holi, happy Holi.
Happy Holi.
Happy Holi.
ଦେଖିଲେ ତ ଆମେ ହୋଲିରେ ବହୁତ ହି ମଜା କଲୁ, ବହୁତ ମସ୍ତି କଲୁ। ତାପରେ ଆଉ ରୋଷେଇବାସ କରିବାକୁ ନଥିଲା। ଗୋଟେ ବେଳକୁ ହୋଲି ଖେଳି ସାରିକି ଆସିଲୁ। ସେଥିପାଇଁ ଡାଲ ଖିଚୁଡ଼ି ତାଙ୍କର ଅର୍ଡ଼ର ହେଇଛି, ମୋର ଗୋଟେ ଛୋଲେ ଭଟୁରେ।
ଡାଲ ଖିଚଡ଼ି ମୋର ଫେଭରେଟ୍।
ତାଙ୍କର ଫେଭରେଟ୍ ଡାଲ ଖିଚୁଡ଼ି, ମୋର ଫେଭରେଟ୍ ଛୋଲେ ଭଟୁରା।
ପଖାଳ ଭାତ ଟିକେ ରଖାଯାଇଛି କଣ?
ପଖାଳ ଭାତଟା ଟିକେ ବଞ୍ଚିଥିଲା ତ ତାକୁ ଖାଇଦେବି ଟିକେ ଆଉ।
ହଁ, ଦିଅଟା।
ଆପଣମାନେ କେମିତି ସବୁ ହୋଲିରେ ଏନ୍ଜୟ କଲେ, ମୋତେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆମେ ସୋସାଇଟି ଭିତରେ ଟିକେ ଗ୍ୟାଦରିଂ କରିକି କରିଦେଲୁ। ଆଉ ଆହା ହା, ସକାଳୁ ଆମେ ବ୍ରେକଫାଷ୍ଟ ବି ଆଜି କରିନୁ। ଗୋଡ଼ ଏମିତି କାଟୁଛି। ସକାଳ ମାନେ 8ଟା ନା 9ଟାରୁ ଆମେ ବାହାରିଥିଲୁ, ଚାଲିଛୁ ଚାଲିଛୁ ଚାଲିଛୁ, ବସିବାକୁ ତ ନାହିଁ, ଚାଲି ଚାଲିକି ପୁରା ଗୋଡ଼ କାଟୁଥିଲା ଆଜି। ଦେଖାଯାଉ, ଆଜି ଆହୁରି ଦିନଟା ଅଛି, କ'ଣ କ'ଣ ସବୁ ହୋଲିରେ ହେଉଛି ନା। କେମିତି ହେଇଛି ଡାଲ ଖିଚୁଡ଼ି? ଅସମ। ମୋତେ ଟିକେ ଚଖେଇ ଦେବନି ଟିକେ? ମସ୍ତ ହେଇଛି। ମୁଁ ଟିକେ କହିଦେବି, ଚାଖିବ? ଚାଖିଦିଅ। ହେଇଛି ନା?
ହୁଁ, ଭଲ ହେଇଛି।
ଆଉ ମୋର ଦେଖିବନି ହେଲା, ଠିକ ଅଛି?
ହଉ।
ତ ଏମିତି ହିଁ ଆମର ହୋଲି ସେଲିବ୍ରେସନ୍ ହେଲା। ଯଦି ଏଇ ହୋଲି ସେଲିବ୍ରେସନ୍ ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you, good night.